ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ କାହାଣୀକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଶ୍ରବଣ ମାତ୍ରକେ ହିଁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଜୀବନରେ ସକଳ ଧନରତ୍ନ, ଟଙ୍କା ପଇସା ଜନିତ ସମସ୍ତ ଅଭାବ ନିମିଷକରେ ଦୂର ହେବ। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ଗଭୀର କୃପା ବୃଷ୍ଟି ହେବା ପାଇଁ ଲାଗିବ। ଫଳତଃ ଜୀବନରେ ଗଭୀର ସୁଖ ଶାନ୍ତି ପ୍ରାପ୍ତ ହୋଇପାରିବ। ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେବା ପାଇଁ ଲାଗିବ। କାହାଣୀଟି ଯେଉଁଭଳି ଭାବରେ ଶିକ୍ଷଣୀୟ, ସେଇଭଳି ଭାବରେ ମନୋରଞ୍ଜନ ଧର୍ମୀ ମଧ୍ୟ। ଯଦି କୌଣସି ମଧ୍ୟ ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଲାଗିକି ରହିଥାଏ, ଯାହାକି ପରିପୂର୍ଣ୍ଣ ହୋଇପାରୁନଥାଏ, ଏହି କାହାଣୀର ଶ୍ରବଣରେ ହିଁ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, କାମନାର ଚରିତାର୍ଥ ଘଟିଥାଏ। ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭ ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, କାମନା ଏହି କାହାଣୀର କେବଳ ଶ୍ରବଣ ମାତ୍ରକେ ହିଁ ତାର ପରିପୂର୍ଣ୍ଣତାର ପ୍ରାରମ୍ଭିକତା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଆପଣମାନେ ଏହି କାହାଣୀଟିକୁ ଶୁଣିବେ, ସେତେବେଳେ ଆପଣଙ୍କର ମନର ପ୍ରଚ୍ଛଦ ପଟରେ ଆପଣଙ୍କର ଆଶା, ଇଚ୍ଛା, କାମନାକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେଇ ଆଶା, ଇଚ୍ଛା, କାମନାଟି ପଜିଟିଭ୍ ୱେରେ ଆକର୍ଷିତ ହୋଇକରି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ କାହାଣୀର ଏକ ସର୍ତ୍ତ ରହିଛି, କାହାଣୀଟିକୁ ଆମୂଳଚୂଳ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ପଡ଼ିବ। ଯେହେତୁ ଏହା ଏକ ବ୍ରତ କଥା, ବ୍ରତ କଥାକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ିକି ଗଲେ ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ଅତଏବ ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଦେଉଛି, କାହାଣୀକୁ ଆପଣମାନେ ସମ୍ପୂର୍ଣ୍ଣ କରିବେ। ତେବେ ଏହି ଅମର ଗାଥାଟିକୁ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥାଏ, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ପୋଷ୍ଟ ଚ୍ୟାନେଲରେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିପାରିକିରି କିଛି ଜ୍ଞାନ ଆହରଣ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏଇ ଅମର ଗାଥା ଉପରକୁ, ଯାହାକି ଆପଣଙ୍କର ଶ୍ରବଣ ମାତ୍ରକେ ହିଁ ସମସ୍ତ ଆଶା, ଇଚ୍ଛା, କାମନାରେ ଚରିତାର୍ଥ ଘଟିଥାଏ। ଜୀବନରୁ ସକଳ ପାପ କ୍ଷୟ ହୋଇଥାଏ, ମହାପୁଣ୍ୟବାନ ହୋଇଥାନ୍ତି। ପ୍ରଭୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଆପଣମାନେ ଲାଭ କରିଥାନ୍ତି। କାହାଣୀର କଥନ ଅନୁଯାୟୀ, ଏକଦା ଯେତେବେଳେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୃଥିବୀ ପରିଭ୍ରମଣରେ ବାହାରିଥିଲେ, ସେତେବେଳେ ମାତା ଲକ୍ଷ୍ମୀଙ୍କର ଦୃଷ୍ଟିରେ ପଡ଼ିଲା ପୃଥିବୀରେ ଏଭଳି କିଛି ତାରତମ୍ୟ ରହୁଛି, ଯେଉଁଠିକି କିଛିଟା ଧନୀ ବର୍ଗର ବ୍ୟକ୍ତି ମଉଜ ମଜଲିସରେ ମାତିଥିଲା ବେଳେ କିଛି ଗରିବ ବ୍ୟକ୍ତି ବହୁତ ଦୁଃଖ କଷ୍ଟରେ ଅଛନ୍ତି। ମାତା ଲକ୍ଷ୍ମୀଙ୍କୁ ଏହା ଆଚମ୍ବିତ କଲା। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଇଏ କି ବ୍ୟତିକ୍ରମ? ମୁଁ ତ ସମସ୍ତଙ୍କର ଗୃହକୁ ଯାଉଛି, ସମସ୍ତଙ୍କ ପାଖରେ ତ ମୁଁ ଅଛି, ମାତ୍ର ଅନେକ ବ୍ୟକ୍ତି ଧନୀ ହେଉଥିଲା ବେଳେ ଅନେକ ବ୍ୟକ୍ତି ଗରିବ କାହିଁକି ହୋଇଯାଉଛନ୍ତି? ତ ପ୍ରଭୁ ସେଇଠି ମାତା ଲକ୍ଷ୍ମୀଙ୍କୁ ଉତ୍ତର ଦେଲେ, କହିଲେ, ଲକ୍ଷ୍ମୀ, ତମେ ତ ସମସ୍ତଙ୍କ ଘରକୁ ଯାଉଛ, ଏହା ତ ସତ କଥା। ମାତ୍ର ଯେଉଁମାନେ ଧନୀ ବ୍ୟକ୍ତିରେ ପରିଣତ ହେଉଛନ୍ତି, ସେମାନେ ତାଙ୍କର କର୍ମକୁ ହିଁ ମୂଳ ଆଧାର କରିଛନ୍ତି ଏବଂ ତମେ ତ ସମସ୍ତ କର୍ମର ମୂଳ ଆଧାରରେ ହିଁ ଅଛ। ଅତଏବ ଯେଉଁମାନେ ଧନୀ ଅଛନ୍ତି, ସେମାନେ କର୍ମଚଞ୍ଚଳ, କର୍ମ ଆସକ୍ତ ଅଛନ୍ତି, ଯାହାଦ୍ୱାରା କି ତମକୁ ସେମାନେ ପ୍ରାପ୍ତ କରିପାରୁଛନ୍ତି। ମାତ୍ର ଯେଉଁମାନେ ଅଳସୁଆ, କର୍ମ ପ୍ରତି ଆସକ୍ତ ଭାବ ନାହିଁ, ସେମାନେ ତମକୁ ପାଇକି ମଧ୍ୟ ହରୁଛନ୍ତି, ଯାହାଦ୍ୱାରା କି ସେମାନେ ଧନର ଅଭାବ ସ୍ଥିତିରେ ରହିକି କାଳାତିପାତ କରୁଛନ୍ତି। ଏହା ବାଦେ ତାଙ୍କ ଦୃଷ୍ଟିରେ ପଡ଼ିଲା ଯେ କିଛି ବ୍ୟକ୍ତି ସାଧୁସନ୍ଥ ମେଳରେ ମାତିଥିଲା ବେଳେ, ବହୁତ ପୁଣ୍ୟକର୍ମ କରୁଥିଲା ବେଳେ ଆଉ କିଛି ବ୍ୟକ୍ତି ପାପ କର୍ମରେ ଲିପ୍ତ ଅଛନ୍ତି। ତ ଯେତେବେଳେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଏମାନେ କ'ଣ ପାଇଁ କିଛି ବ୍ୟକ୍ତି ସତ୍ସଙ୍ଗରେ ମାତିଥିଲା ବେଳେ ଆଉ କିଛି ବ୍ୟକ୍ତି ପାପକର୍ମରେ ଲିପ୍ତ ରହୁଛନ୍ତି? ତ ସେଇଠି ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ଯେଉଁମାନେ ପୁଣ୍ୟକର୍ମ କରୁଛନ୍ତି, ସତ୍କର୍ମରେ ଅଛନ୍ତି, ସେମାନେ ତ ମୋର ଭକ୍ତ। ସେମାନଙ୍କ ପ୍ରତି ମୋର ଦୟାଭାବ ରହିଛି। ସେମାନେ ଏହି ଜନ୍ମର ସକଳ ଦୁଃଖ କଷ୍ଟକୁ ପାର ଉଦ୍ଧାର କରିବେ ଏବଂ ତାଙ୍କର ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହେବ। ମାତ୍ର ଯେଉଁମାନେ ପାପକର୍ମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ଭାଗିଦାର ହେବେ ଏବଂ ସେମାନେ ଯାହା ପାପକର୍ମ କରିଛନ୍ତି, ସମସ୍ତ ଭୋଗାଭୋଗକୁ ସମ୍ପୂର୍ଣ୍ଣତା କରିକିରି ହିଁ ମୃତ୍ୟୁ ମୁଖକୁ ଯିବେ ଏବଂ ନର୍କଗାମୀ ହେବେ ଏବଂ ଯାହା ବଳକା ରହିବ, ତା ପ୍ରାରବ୍ଧ ହିସାବରେ ତାଙ୍କର ଆଗ ଜନ୍ମକୁ ହିଁ ସେମାନେ ଭୋଗାଭୋଗ କରିବେ। ତ ଏଇଭଳି ଭାବରେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ପୃଥିବୀ ପରିକ୍ରମା କରୁ କରୁ ମାତା ଲକ୍ଷ୍ମୀଙ୍କର ଇଚ୍ଛା ହେଲା ଯେ ଆଉ କିଛି ଦିନ ପାଇଁ ଏଇ ପୃଥିବୀରେ ବିଚରଣ କରିବା, ଯାହାଦ୍ୱାରା କି ସମସ୍ତ ଦୁଃଖ ସୁଖ ଭଲ ମନ୍ଦ ଜାଣିପାରିବା, କିଭଳି ଆମର ସୃଷ୍ଟିମାନେ ସେମାନଙ୍କର ଜୀବନକୁ ନିର୍ବାହ କରୁଛନ୍ତି। ତ ଶ୍ରୀହରି ବିଷ୍ଣୁ କହିଲେ, ଠିକ୍ ଅଛି, ଆମେ ପୃଥିବୀ ପୃଷ୍ଠରେ କିଛି ଦିନ ତେବେ ରହିଯିବା। ଶ୍ରୀହରି ବିଷ୍ଣୁ ଏକ ପିପଳ ବୃକ୍ଷର ରୂପ ଧାରଣ କଲେ ଏବଂ ମାତା ଲକ୍ଷ୍ମୀ ଏକ ନିମ ବୃକ୍ଷର ରୂପ ଧାରଣ କଲେ ଏବଂ ସେମାନେ ଯେଉଁଠାରେ ଅବସ୍ଥାପିତ ହେଲେ, ତାହାର ପାଖାପାଖି ଏକ ବୁଢ଼ୀ ମା ରହୁଥିଲେ, ଯାହାଙ୍କର କି କୌଣସି ସନ୍ତାନ ସନ୍ତତି ନଥିଲା। ଭାରି ଭକ୍ତିପରାୟଣ ସେହି ବୁଢ଼ୀ ମା ଜଣକ ଯେତେବେଳେ ତାଙ୍କର ଆଖିରେ ଏଇ ଦୁଇ ଗୋଟି ଗଛ ପଡ଼ିଲା, ଗୋଟିଏ ପିପଳ ଅଶ୍ୱତ୍ଥ ଗଛ ଏବଂ ଆଉ ଗୋଟିଏ ନିମ ଗଛ, ଯାହାକି ସମ୍ପୂର୍ଣ୍ଣ ସବୁଜ ଶ୍ୟାମଳ ଭରା ହୋଇକରି ଅତ୍ୟନ୍ତ ସୁନ୍ଦର ଦିଶୁଛି, ସେତେବେଳେ ବୁଢ଼ୀ ମା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏଭଳି ସବୁଜ ଶ୍ୟାମଳା ଭରା ବୃକ୍ଷ ତ ଦେଖିବାର କଥା ନୁହେଁ, କାରଣ ସେ ଯେଉଁ ଅଞ୍ଚଳରେ ଥିଲେ ସେ ଅଞ୍ଚଳରେ ଅପାଳକ ଅନାବୃଷ୍ଟି ଯୋଗ ହେତୁରୁ ଦୁର୍ଭିକ୍ଷ ପଡ଼ିଥିଲା। ଲୋକମାନେ ଖାଇବାକୁ ପିଇବାକୁ ପାଉନଥିଲେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ସବୁ ଗଛ ଜଳି ପୋଡ଼ି ଛାରଖାର ହେଇଯାଇଥିଲା। ତ ଏଭଳି ଏକ ପରିସ୍ଥିତି ଜାଗାରେ, ଯେଉଁଠିକି ଦୁର୍ଭିକ୍ଷ, ଅନାହାର, ମରୁଡ଼ି ପଡ଼ିଛି, ଶହ ଶହ ଲୋକଙ୍କର ମୃତାହତ ଘଟୁଛି, କାନ୍ଦ ବୋବାଳି ପଡ଼ିଛି, ସେ ସ୍ଥାନରେ ଏ ସବୁଜ ଶ୍ୟାମଳା ଭରା ଦୁଇ ଗୋଟି ଗଛ ବୁଢ଼ୀମାଙ୍କର ଆଖିକୁ ବିଶ୍ୱାସ ହେଲା ନାହିଁ। ତେଣୁ ବୁଢ଼ୀମା ଭାବିଲେ, ଏହା ନିଶ୍ଚିତ ଭାବରେ ଦୈବୀ କୃପା। ଏ ଗଛ ଦୁଇଟି ଗଛ ନୁହନ୍ତି, କୌଣସି ଦୈବୀ ଶକ୍ତି। ତ ଏହାକୁ ମନେ କରିକିରି ବୁଢ଼ୀମା ତାଙ୍କ ମୂଳରେ ଜଳାର୍ପଣ କଲା, ମୁଣ୍ଡିଆ ମାରିଲା, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କଲା। ଏଇଭଳି ଭାବରେ ବୁଢ଼ୀମା ନିତ୍ୟ ପ୍ରତିନିତ୍ୟ ସେହି ବୃକ୍ଷ ଦୁଇଟିକୁ ପୂଜା କଲା, ଯେଉଁଥିରେ କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବିରାଜିତ ଥିଲେ। ଏଇଭଳି ଭାବରେ ତାର ଭକ୍ତିପରାୟଣ ଦେଖିକିରି ହଠାତ୍ ଦିନେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ତା ସାମ୍ନାରେ ପ୍ରକଟ ହୋଇଗଲେ। ଏବଂ ଯେତେବେଳେ ସେମାନଙ୍କ ରୂପକୁ ଦର୍ଶନ କରିଛି ଏଇ ବୁଢ଼ୀ ମା ଜଣକ, ସେତେବେଳେ ସେ ଆନନ୍ଦରେ ଆତ୍ମହରା ହୋଇପଡ଼ିଲା। ପ୍ରଭୁ ଏବଂ ମାତାଙ୍କର ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମାତା, ମୋର କି ଭାଗ୍ୟ, ମୁଁ ଆପଣଙ୍କର ଦର୍ଶନ ପାଇଲି। ମୋର ଏ ଜନ୍ମର ସମସ୍ତ ପାପ କ୍ଷୟ ହେଲା, ମୋ ଜୀବନ ଧନ୍ୟ ହୋଇଗଲା। ତ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀ କହିଲେ, ମାତେ, କ'ଣ ବର ମାଗୁଛ ମାଗ, ତୁମର ଭକ୍ତି ସେବାରେ ଆମେ ସନ୍ତୁଷ୍ଟ। ତ ବୁଢ଼ୀ ମା ଜଣକ କହିଲେ, ମୁଁ ତ ଏକୁଟିଆ ଲୋକ, ମୋର ତ ଆଉ ଭବିଷ୍ୟତ ନାହିଁ, ମୁଁ ତ ମୃତ୍ୟୁ ମୁଖକୁ ଯାଉଛି। ତେବେ ଯଦି ଆପଣ ମୋତେ ବରଦାନ କରିବା ପାଇଁ ଚାହାନ୍ତି, ତେବେ ଆମ ଅଞ୍ଚଳରେ ଗଭୀର ଅନାବୃଷ୍ଟି, ମରୁଡ଼ି ଚାଲିଛି, ଶହ ଶହ ଲୋକ ମରିଯାଉଛନ୍ତି, ଖାଇବାକୁ ପିଇବାକୁ ପାଉନାହାନ୍ତି, ଏଥିରୁ ଆମକୁ ଉଦ୍ଧାର କରନ୍ତୁ। ତ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଲେ। କହିଲେ, ଏ ଅଞ୍ଚଳଟି ଶସ୍ୟ ଶ୍ୟାମଳା ଭରା ହଉ, ସମସ୍ତ ଲୋକ ସୁଖରେ ରୁହନ୍ତୁ। ତ ଶ୍ରୀହରି ବିଷ୍ଣୁଙ୍କର ପାଟିରୁ ଏକଥା ବାହାରନ୍ତେ ହଠାତ୍ ଇନ୍ଦ୍ରଙ୍କର ଦୟା ପଡ଼ିଲା, ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା। ତ ବହୁତ ଦିନ ପରେ ବର୍ଷା ହେଇଥିବାରୁ ସେ ଅଞ୍ଚଳଟି ଶସ୍ୟ ଶ୍ୟାମଳା ହେବା ପାଇଁ ସମସ୍ତ ପ୍ରସ୍ତୁତି କ୍ରିୟା ଆରମ୍ଭ କରିଦେଲା। ଚାଷୀ ଭାଇମାନେ ସେମାନଙ୍କର ବିଲକୁ ଯାଇକରି ଶସ୍ୟ ଉତ୍ପାଦନ କଲେ। କ୍ରମଶଃ ଶସ୍ୟ ଉତ୍ପାଦନ ହେବାରୁ ସମସ୍ତଙ୍କର ଆହାର ମେଣ୍ଟିଲା ଏବଂ ପରିସ୍ଥିତି ଆସ୍ତେ ଆସ୍ତେ ସୁଧାର ବାଟକୁ ଆସିଲା। ଏସବୁ ସମ୍ଭବ ହୋଇପାରିଲା କେବଳ ସେଇ ବୁଢ଼ୀ ମାଙ୍କର କୃପା ଦୃଷ୍ଟିରୁ, ଯାହାଙ୍କ ଉପରେ କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପଡ଼ିଥିଲା। ତ ଏଇଭଳି ଭାବରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେଇ ନିମ ଗଛ ଏବଂ ପିପଳ ଅଶ୍ୱତ୍ଥ ଗଛରେ ଥାଆନ୍ତି ଏବଂ ବୁଢ଼ୀ ମା ଜଣକ ପୂର୍ବବତ୍ ସେଇଭଳି ଭାବରେ ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତି। ତ ଦିନେ ଶ୍ରୀହରି ବିଷ୍ଣୁ କହିଲେ, ମାତେ, ବର୍ତ୍ତମାନ ବୃକ୍ଷ ଛାଡ଼ିକିରି ଆମେ ଆପଣଙ୍କର ଘରକୁ ଯିବୁ, ଆପଣଙ୍କ ଘରେ ଆମେ ଆତିଥ୍ୟ ଭାବରେ ରହିବୁ, ଭାରି ଇଚ୍ଛା ହେଉଛି ଆପଣଙ୍କର ଘରେ ଯାଇକରି ଅବସ୍ଥାନ କରିବା ପାଇଁ। ତ ସେହି ବୁଢ଼ୀ ମା ଜଣକ ଭାରି ଖୁସି ହୋଇଗଲେ। କହିଲେ, ପ୍ରଭୁ, ଏହା ମୋର ବହୁତ ଭାଗ୍ୟ ହେବ ଯେତେବେଳେ ମାତା ଏବଂ ଆପଣଙ୍କ ସହ ମୋ ଘରେ ଅବସ୍ଥାନ କରିବେ। ତ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେଇ ବୁଢ଼ୀ ମାଙ୍କର ଘରେ ଆତିଥ୍ୟ ଗ୍ରହଣ କଲେ ଏବଂ ବୁଢ଼ୀ ମାଙ୍କର ଭକ୍ତି ଭାବରେ ସେଇଭଳି ଭାବରେ ଆନନ୍ଦିତ ପ୍ରସନ୍ନ ହୋଇକି ରହିଲେ। ବୁଢ଼ୀ ମାଙ୍କର ସମସ୍ତ ଦୁଃଖ ଉଭେଇଗଲା। ଗରିବ କୁଡ଼ିଆଟି ଏକ ସ୍ୱର୍ଣ୍ଣ ମହଲରେ ପରିଣତ ହେଲା। ଦିନେ ବୁଢ଼ୀ ମା ଶ୍ରୀହରି ବିଷ୍ଣୁଙ୍କୁ ଅନୁରୋଧ କଲେ, କହିଲେ, ପ୍ରଭୁ, ମୁଁ ତମକୁ କୌଣସି ନା କୌଣସି ଜନ୍ମରେ ପୁତ୍ର ରୂପରେ କାମନା କରୁଛି, ଏ ଅଳିଟିକୁ ମୋର ରଖନ୍ତୁ। ତ ଶ୍ରୀହରି ବିଷ୍ଣୁ ତଥାସ୍ତୁ କହିଲେ। ମାତ୍ର ବୁଢ଼ୀ ମା ଜଣକ ଭୁଲିଗଲେ, ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କୁ ସେ ପୁତ୍ର ରୂପରେ କାମନା କରୁଥିଲେ, ସେତେବେଳେ ମାତା ଲକ୍ଷ୍ମୀଙ୍କୁ ପୁତ୍ର ବଧୂ ରୂପରେ ହିଁ କାମନା କରିବାର ଥିଲା। ମାତ୍ର ଏହାକୁ ସେହି ବୁଢ଼ୀ ମା ଜଣକ ଭୁଲିଗଲେ। ତ ଏଇଭଳି ଦିନ ଗଡ଼ି ଚାଲିଲା, ବୁଢ଼ୀ ମାଙ୍କର ଦେହାନ୍ତ ହେଲା। ଯେତେବେଳେ ପରବର୍ତ୍ତୀ ସମୟରେ ଯୁଗର ପରିବର୍ତ୍ତନ ଘଟିଲା, ସେତେବେଳେ ବୁଢ଼ୀ ମାଙ୍କୁ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଶ୍ରୀହରି ବିଷ୍ଣୁ ଯେ ତାଙ୍କର ପୁତ୍ର ରୂପରେ ଆସିବେ, ସେତେବେଳେ ମାତା ଯଶୋଦାଙ୍କ ରୂପ ନେଲେ ଏଇ ବୁଢ଼ୀ ମା ଜଣକ ଏବଂ ଶ୍ରୀହରି ବିଷ୍ଣୁଙ୍କର ରୂପାନ୍ତର ଘଟିଲା ଶ୍ରୀକୃଷ୍ଣଙ୍କର ରୂପରେ। ସେ ପୁତ୍ର ରୂପରେ ହିଁ ଯଶୋଦାଙ୍କର କୋଳକୁ ଆସିଥିଲେ ଏବଂ ଯେହେତୁ ବୁଢ଼ୀ ମା ଜଣକ ମାତା ଲକ୍ଷ୍ମୀକୁ ତାଙ୍କର ପୁତ୍ର ବଧୂ ରୂପରେ ଚାହିଁନଥିଲେ, ତ ସେତେବେଳେ ମାତା ଲକ୍ଷ୍ମୀଙ୍କର ଯେଉଁ ରୂପାନ୍ତର ଘଟିଥିଲା ଶ୍ରୀରାଧାଙ୍କ ରୂପରେ, ସେତେବେଳେ ରାଧା ଏବଂ କୃଷ୍ଣଙ୍କର ବିବାହ ସମ୍ପନ୍ନ ହୋଇପାରିନଥିଲା, ଯେହେତୁ ଏହି ବୁଢ଼ୀ ମା ଜଣଙ୍କର ସେଇଭଳି କିଛି ବର କାମନା ନଥିଲା। ତ ଯାହା ହଉ, ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର କୋଳରେ ରହିଲେ ଏବଂ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ଶ୍ରୀ ରାଧାଙ୍କ ସହ ଚାଲିଲା, ଯାହାଦ୍ୱାରା କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପୂର୍ବ ଲୀଳାଖେଳା ସେହି ସମୟରେ ହିଁ ଘଟି ଚାଲିଥିଲା। ତ ଏହି କାହାଣୀର ଯେଉଁ ସାରମର୍ମ ରହୁଛି, ଯାହାକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେଇ ବୁଢ଼ୀମା ଜଣଙ୍କୁ କହିଥିଲେ ଯେ ଯେଉଁମାନେ ଭକ୍ତିଭରା ଚିତ୍ରରେ ମୋର ଏବଂ ମାତା ଲକ୍ଷ୍ମୀଙ୍କର ଆରାଧନା କରିବେ, ମୁଁ ବସବାସ କରୁଥିବା ପିପଳ ବୃକ୍ଷକୁ ଏବଂ ମାତା ଲକ୍ଷ୍ମୀ ବସବାସ କରୁଥିବା ନିମ ବୃକ୍ଷର ସେବା ଶୁଶ୍ରୂଷା କରିବେ, ସେମାନଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ, ଧନର ଅଭାବକୁ ସେମାନେ ଅନୁଭୂତ କରିପାରିବେ ନାହିଁ ଏବଂ ଯାହା ମଧ୍ୟ ସକଳ ଆଶା, ଇଚ୍ଛା, କାମନା ଅଛି, ତାହା ତୁରନ୍ତ ପରିପୂର୍ଣ୍ଣ ହେବ। ତ ଏଇଭଳି ଭାବରେ ପିପଳ ବୃକ୍ଷ ଏବଂ ନିମ ବୃକ୍ଷର ଏ ଯେଉଁ ଉତ୍ପତ୍ତି କଥା, ଏ ଉତ୍ପତ୍ତି କଥାକୁ ଏକ ତନ୍ତ୍ରୋକ୍ତ ଗାଥା ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁମାନେ ପିପଳ ବୃକ୍ଷ, ନିମ ବୃକ୍ଷର ସେବା ଶୁଶ୍ରୂଷା କରନ୍ତି, ତାଙ୍କର କୌଣସି ମଧ୍ୟ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିବା ପାଇଁ ତାହା ନିଶ୍ଚିତ ଭାବରେ ସତ୍ୟରେ ପରିଣତ ହୋଇଥାଏ। ସେମାନଙ୍କର ସମସ୍ତ ଆଶା, ଇଚ୍ଛା, କାମନା ଚରିତାର୍ଥ ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିକିରି ଜୀବନରେ ଗଭୀର ସୁଖ ଶାନ୍ତି ପାଇଥାନ୍ତି। ମୁଁ ଆଶା କରେ ଦର୍ଶକ ବନ୍ଧୁ, କାହାଣୀଟି ଆପଣଙ୍କୁ ପ୍ରୀତ କରିଥିବ। ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, ଯେଭଳି କି ଏହି ତନ୍ତ୍ରୋକ୍ତ କାହାଣୀଟି ସମସ୍ତ ପାଖରେ ପହଞ୍ଚିବ ଏବଂ ଏହାର ସଦୁପଯୋଗ କରିକିରି ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।